ଓଡ଼ିଶା ଆସିବେ ବିଲ୍ ଗେଟ୍ସ। 28 ତାରିଖରେ ଓଡ଼ିଶା ଆସିବେ ବିଲ୍ ଗେଟ୍ସ ବୋଲି ଜଣାପଡ଼ିଛି। ତେବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓଡ଼ିଶା ଆସିବେ। ଆସନ୍ତା ଫେବୃଆରୀ 28 ତାରିଖରେ ସେ କୃଷି ଭବନ ପରିଦର୍ଶନ କରିବେ। ତେବେ 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯାହା ଜରିଆରେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରାଯାଇପାରିବ। ହୁଏତ ଏହି ଚୁକ୍ତି ଅନୁଯାୟୀ ବିଲ୍ ଗେଟ୍ସ ଓଡ଼ିଶା ଆସି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିପାରନ୍ତି, କିନ୍ତୁ ବୈଷୟିକ ସହାୟତା ଯୋଗାଉଛି କେମିତି ବିଲ୍ ଗେଟ୍ସ ଫାଉଣ୍ଡେସନ। 28ରେ ଓଡ଼ିଶା ଆସିବେ ବିଲ୍ ଗେଟ୍ସ। ଜ୍ୟୋତି ପ୍ରକାଶ, ଯାହା ସୂଚନା ରହିଛି ଯେ ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ ଓଡ଼ିଶା ଆସୁଛନ୍ତି, ତେବେ ଯେଉଁ ଚୁକ୍ତି 2017 ମସିହାରେ ହୋଇଥିଲା ସେ ସମ୍ପର୍କରେ ଆସୁଛନ୍ତି ନା ଓଡ଼ିଶା ଗସ୍ତରେ ଆଉ କୌଣସି କାର୍ଯ୍ୟକ୍ରମ ରହିଛି? କ'ଣ ରହୁଛି ପୁରା ସୂଚନା ଆପଣଙ୍କ ପାଖରେ?
ଲିପି, ଆପଣ ଜାଣିଥିବେ ବିଲ୍ ଗେଟ୍ସ ହେଉଛନ୍ତି ବିଶ୍ୱର ଜଣେ ବିତ୍ତଶାଳୀ ବ୍ୟକ୍ତିତ୍ୱ ଏବଂ ସିଏ ହେଉଛନ୍ତି ମାଇକ୍ରୋସଫ୍ଟର ସିଇଓ ବା କୋ ଫାଉଣ୍ଡର। ଆସନ୍ତା 28 ତାରିଖରେ ସେ ଓଡ଼ିଶା ଆସୁଛନ୍ତି ଏବଂ ଯାହା ତାଙ୍କର ସିଡ୍ୟୁଲ ରହିଛି, ଆସନ୍ତା 28 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଲା ପରେ ସେ କୃଷି ଭବନ ଆସିବେ। କୃଷି ଭବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣ ଜାଣିଥିବେ 2017ରେ ସେ ଆସିଥିଲେ। 2017 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଓଡ଼ିଶା ସରକାର ଗୋଟେ ଏମଓୟୁ ବା ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ, ଯାହା ଜରିଆରେ ସେତେବେଳେ ବୈଷୟିକ ପ୍ରଣାଳୀର କ୍ଷୁଦ୍ର ଚାଷୀଙ୍କ ଆୟ କେମିତି ବୃଦ୍ଧି ହେବ ସେ ନେଇ ଏମଓୟୁ ସ୍ୱାକ୍ଷରିତ କରିଥିଲେ 2017ରେ ବିଲ୍ ଗେଟ୍ସ ଫାଉଣ୍ଡେସନ। ତେଣୁ ଏବେ ଆସୁଛନ୍ତି ବିଲ୍ ଗେଟ୍ସ 28 ତାରିଖରେ, ତାଙ୍କର କାର୍ଯ୍ୟକ୍ରମ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ କିଭଳି ଭାବରେ ଆପଣ ଜାଣିଥିବେ ଓଡ଼ିଶା ଗୋଟିଏ ବର୍ତ୍ତମାନ IT hub, ତା ସହିତ ଇଣ୍ଡଷ୍ଟ୍ରି ଡେଷ୍ଟିନେସନ ବର୍ତ୍ତମାନ ପାଲଟିଛି। ବଡ଼ ବଡ଼ ଶିଳ୍ପପତି ଓଡ଼ିଶାକୁ ଆସୁଛନ୍ତି, କାରଣ ଗୋଟିଏ ବଡ଼ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ତେଣୁ ଯୋଉ ମାଇକ୍ରୋସଫ୍ଟର ସିଇଓ ଆସୁଛନ୍ତି ଯେ ଓଡ଼ିଶାରେ କିଛି ନୂଆ ମାଇକ୍ରୋସଫ୍ଟର ବ୍ରାଞ୍ଚ ଖୋଲିବ କି ଏବଂ ଏଠି କିଛି ନୂଆ ଟେକ୍ନୋଲୋଜି ବା ବୈଷୟିକ କିଛି ଖୋଲିବ କି, ତାଙ୍କର ହବ୍ ଖୋଲିବ କି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସହିତ ଆଲୋଚନା କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ କୃଷି ଭବନ, ଆପଣ ଜାଣିଥିବେ ଯୋଉ କୃଷି ଭବନ ନୂଆ କରି ହେଇଛି ଏବଂ ସାରା ଦେଶରେ ବର୍ତ୍ତମାନ କୃଷି ଭବନକୁ ନେଇ ଚର୍ଚ୍ଚା। ତେଣୁ ଓଡ଼ିଶା ସରକାର ଅନେକ ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ କାଳିଆ କଥା କୁହାଯାଉ, ବଳରାମ କଥା କୁହାଯାଉ, ଚାଷୀଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି ଯେ ଚାଷୀଙ୍କର ଇନକମ ଆୟ କେମିତି ବଢିବ ସେ ସଂକ୍ରାନ୍ତରେ କୃଷି ଭବନ ବୁଲିବେ, କୃଷି ଭବନ ଅଧିକାରୀଙ୍କ ସହିତ ମଧ୍ୟ
ନିହାତି ରୂପେ କୃଷି ଭବନ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।